Hello students, welcome to DKM Tutorial. ପୂର୍ବ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସେଟ୍ର ଅନୁଶୀଳନୀ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କରିବା। ତେବେ କୋଶ୍ଚିନ୍ ନମ୍ବର 5ରେ ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଇ ଯେଉଁଟା ଆମେ ଲେଖିଛେ ମ୍ୟାଥମେଟିକ୍ସ, ଏ ମ୍ୟାଥମେଟିକ୍ସ ୱାର୍ଡ଼ର ଆମକୁ ନେଇକି ଆମେ ଗୋଟେ ଗୋଟେ କ'ଣ କରିବା? ସେଟ୍ ତିଆରି କରିବା। ତାହେଲେ ସେଟ୍ରେ ଆମେ କ'ଣ କ'ଣ ଲେଖିବା? ତାହେଲେ ଏମ୍ ହେଉଛି ଗୋଟେ ରହିବ, ଏ ରହିବ, ଟି ରହିବ, ଏଚ୍ ରହିବ, ଇ ରହିବ, ଏମ୍ ରହିବ, ପୁଣି ଏ ରହିବ, ଟି ରହିବ, I ରହିବ, ସି ରହିବ, ଏସ୍ ରହିବ। କିନ୍ତୁ ଆମେ ସେଟ୍ରେ କ'ଣ ପଢ଼ିଛେ? ଯେଉଁ ଉପାଦାନ ଗୁଡ଼ା ଡବଲ୍ ରହିବ, ସେଗୁଡ଼ାକୁ ଆମେ ଗୋଟେ କରିବା। ତାହେଲେ ଏମ୍ ହେଉଛି କେତେଟା ଅଛି? ଗୋଟାଏ ଅଛି, ଯୋଡ଼େ ଅଛି। ତାହେଲେ ଆମେ ଗୋଟାଏ ଏମ୍ ଏଠି ନେବା। ତାହେଲେ ଏମ୍। ସେଇଭଳି ଏ କେତେଟା ଅଛି? ଗୋଟେ ଅଛି, ଯୋଡ଼େ ଅଛି, ଏ ଗୋଟେ ନେବା। ତାପରେ ଟି ସେମିତି କେତେଟା ଅଛି? ଗୋଟେ ଅଛି, ଯୋଡ଼େ ଅଛି, ଟି ମଧ୍ୟ ଗୋଟାଏ ନେବା। ସେଇଭଳି ଏଚ୍ କେତେଟା ଅଛି? ଏଚ୍ କେତେଟା ଅଛି? ଏଚ୍ ଗୋଟାଏ ଅଛି, ଏଚ୍ ଗୋଟାଏ ରହିବ। ତାପରେ ଇ କେତେଟା ଅଛି? ଇ ବି ଗୋଟିଏ ଅଛି। ତାପରେ ଏମ୍ ଏ ଗଲା, ତାପରେ ଟି ଗଲା, ଡବଲ ଡବଲ ଯାଇଛି। ତାପରେ I ଗୋଟେ ଅଛି, I ଗୋଟେ ରହିବ। ତାପରେ ସି ଗୋଟେ ଅଛି, ଏସ୍ ମଧ୍ୟ ଗୋଟେ ଅଛି। ଏତିକି ହିଁ ଆମର ସେଟ୍ର ଆନ୍ସର୍ ହେବ। ବୁଝିଲା? ଏଠିକି ଡବଲ ଡବଲ ଥିଲା ବୋଲି ମୁଁ ତାକୁ ଗୋଟାଏ ଗୋଟାଏ କରିଦେଲି। କାହିଁକିନା ସେଟ୍ରେ ଆମେ କେବେ ହେଲେ ଡବଲ ଡବଲ ରିପିଟେଡ଼ ଉପାଦାନ ନେବାନି। ରିପିଟେଡ଼ ଥିଲେ ତାକୁ ଗୋଟାଏରେ ଗୋଟାଏ କରିକି ନେବା। ଠିକ୍ ସେଇଭଳି ଆରିଥମେଟିକ୍ରେ ସେମିତି ଏ ଆସିବ, ଆର୍ ଆସିବ, I ଆସିବ, ଟି ଆସିବ, ଏଚ୍ ଆସିବ, ଏମ୍ ଆସିବ, ଇ ଆସିବ, ଟି ଆସିବ, I ଆସିବ, ସି ଆସିବ। ତାହେଲେ ସେଥିରେ ସେମିତି ରିପିଟେଡ଼ କ'ଣ ଅଛି ଦେଖିଦେବା। ଏଟା ଅଛି କି ରିପିଟେଡ଼? ଏ ରିପିଟେଡ଼ ନାହିଁ। ତାହେଲେ ଆମେ ସେଇ ଏ ଲେଖିଦେବା। ଆର୍ ରିପିଟେଡ଼ ଅଛି କି? ଆର୍ଟା ବି ଏଠି ରିପିଟେଡ଼ ନାହିଁ। ଠିକ୍ ଅଛି। I ହେଉଛି ରିପିଟେଡ଼ ଅଛି। I ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦୁଇଟା ଅଛି, ଗୋଟେ I ନିଆଯିବ, ଗଲା। ଟି ହେଉଛି କି ଦୁଇଟା ଅଛି, ଟି ଗୋଟେ ଯିବ। ତାପରେ ଏଚ୍ କେତେଟା ଅଛି? ଏଚ୍ ବି ଗୋଟେ ଅଛି। ତାପରେ ଏମ୍ ମଧ୍ୟ ଗୋଟେ ଅଛି। ତାପରେ ଇ ମଧ୍ୟ ଗୋଟେ ଅଛି। ତାପରେ I ଦୁଇଟା ଥିଲା, ଲେଖା ହେଇଯାଇଛି। ଆଉ ସି କେବଳ ରହିବ। ତାହେଲେ ଆମର ଆନ୍ସର୍ ଏତିକି ଆସିବ ଆରିଥମେଟିକ୍ରେ। ଏଇଟା ହେଉଛି ସେଟ୍ ଆମେ ତିଆରି କଲେ। କେବଳ ଏଠି ଆମର ଡବଲ୍ ରିପିଟେଡ଼ ଯେଉଁ ଉପାଦାନ ଗୁଡ଼ାକ ଅଛି, ସେଗୁଡ଼ାକ କେବଳ ଆମେ ଗୋଟାଏ କରିକି ଲେଖିବା। ସେଇଭଳି ପ୍ରୋଗ୍ରାମରେ ପି ଆସିବ, ଆର୍ ଆସିବ, ଓ ଆସିବ, ଜି ଆସିବ, ଆର୍ ଆସିବ, ଏ ଆସିବ ଗୋଟେ ଉପାଦାନ, ଏମ୍ ଗୋଟେ ଉପାଦାନ ଆସିବ, ଏମ୍ ଆଉ ଗୋଟେ ଉପାଦାନ ଆସିବ, ଇ ଆଉ ଗୋଟେ ଉପାଦାନ ଆସିବ। ତାହେଲେ ଏଇଟାକୁ ଆମେ ସେଇଭଳି ଲେଖିଲେ କେତେ ଆସିବ? ପି ହେଉଛି ଡବଲ୍ ନାହିଁ, ପି ଲେଖିଦେଲେ। ଆର୍ ହେଉଛି ଡବଲ୍ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଗୋଟେ ଆର୍ ନେବା। ସେଭଳି ଓ ଡବଲ୍ ଅଛି କି? ଓ ଡବଲ୍ ନାହିଁ। ତାପରେ ଜି ଡବଲ୍ ଅଛି କି? ଜି ଡବଲ୍ ବି ନାହିଁ, ଜି ଗୋଟେ ରହିବ। ତ ଆର୍ ତ ଯାଇଛି। ଏ ହେଉଛି ଗୋଟେ ଅଛି କି? ଏ କେବଳ ଗୋଟେ ଅଛି। ଏମ୍ ଏଠି ଦୁଇଟା ଅଛି, ଗୋଟେ ଯିବ ଏମ୍ ଆଉ ଇ। ଏତିକି ହିଁ ନେଲେ ଆମର ସେଟା ହିଁ ହେଇଗଲା। ତାପରେ ଲାଷ୍ଟଟା ସେଇଭଳି ବହୁତ ଇଜି, ଏଗୁଡ଼ାକ କିଛି କରିବାରେ ଅସୁବିଧା ନାହିଁ। ସି ଗୋଟେ, ଓ ଗୋଟେ, ଏମ୍ ଗୋଟେ, ଆଉ ଗୋଟେ ଏମ୍ ଦେଇଛି। ତାପରେ I, ଦୁଇଟା ଟି ଅଛି, ଦୁଇଟା ଇ ମଧ୍ୟ ଅଛି। ତାହେଲେ ଆମର ସେଇଭଳି ଗୋଟେ ଗୋଟେ ହିଁ ଖାଲି ନେଇକି କରିଦେଲେ ସେଟ୍ ଗଠନ ହେଇଗଲା। ସି ଗୋଟେ ରହିଲା, ଓ ଗୋଟେ ରହିଲା, ଏମ୍ ଦୁଇଟା ଅଛି, ଗୋଟେ ନେବା। I ତ ଗୋଟେ ଅଛି, ଟି ଦୁଇଟା ଅଛି, ଗୋଟେ ନେବା, ଦୁଇଟା ଇ ଅଛି, ଗୋଟେ ନେବା। ହେଇଗଲା, ସେଟ୍ ଗଠନ ହେଇଗଲା। ତାହେଲେ ଏଇଭଳି ଭାବରେ ଆମକୁ ସେଟ୍ ତିଆରି କରିବାକୁ ପଡ଼ିବ। ତାପରେ କୋଶ୍ଚିନ୍ ନମ୍ବର 6 ଦେଖିବା। ଯଦି ଏର ଗୋଟେ ସେଟ୍ ହୁଏ A equals to 1 2 3 4 5 6 ଏବଂ ବି ହୁଏ 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି କେତେ, ଏ ଇଣ୍ଟରସେକ୍ସନ୍ ବି କେତେ, ତାକୁ ତାଲିକା ପ୍ରଣାଳୀରେ ଲେଖିବା। ଏଇଟା ତ ତାଲିକା ପ୍ରଣାଳୀରେ ଅଛି, ତାଲିକା ପ୍ରଣାଳୀରେ ଲେଖା ହେବ। ତାହେଲେ ବହୁତ ସହଜ ଅଛି। ତାହେଲେ ଆମେ ଖାଲି ଲେଖିଦେବା, କିଛି ବି ଡିଫିକଲ୍ଟ ନାହିଁ। ଏ କେତେ ଅଛି? ଏ ସେଟ୍ଟା କେତେ ଅଛି? 1 2 3 4, 5, 6। ବି ହେଲା ହେଉଛି କେତେ ଅଛି? 2, 4, 6, 8। ତାହେଲେ ଏ ୟୁନିୟନ୍ ବି ମାନେ ଆମେ ପୂର୍ବ ଥିଓରି କ୍ଲାସ୍ରେ କହିଥିଲି, ଏ ୟୁନିୟନ୍ ବି ମାନେ କ'ଣ? ଏଇଟା ସଂଯୋଗ ବା ୟୁନିୟନ୍, ମିଶିବ, ଏ ସହିତ ବି ସେଟ୍ ମିଶିବ। ଆମେ କ'ଣ କରିବା? କେବଳ ଏ ସେଟ୍ର ଯାହା ଉପାଦାନ ଅଛି ତାକୁ ଲେଖିଦେବା, ବାକି ବି ସେଟ୍ରେ ଯାହା ଉପାଦାନ ଅଛି ତାକୁ ବି ଲେଖିଦେବା। ଏତିକି ହେଉଛି ଆମର କାମ। ଯେତେବେଳେ ଏ ୟୁନିୟନ୍ ବି ପଚାରିଥିବ, ତୁମେ ଏର ଉପାଦାନ, ବିର ଉପାଦାନ ଗୋଟିଏ ସେଟ୍ରେ ଲେଖିଦେବ। ଲେଖିଦେଲା ପରେ ଆମେ କ'ଣ କରିବା? ଠିକ୍ ସେଇଭଳି ସେଟ୍ର ରୁଲ୍ ଅନୁସାରେ ଡବଲ୍ ଗୁଡ଼ାକ ଗୋଟାଏ କରିକି ଲେଖିବା। ଏଠି ୱାନ୍ ଡବଲ୍ ଅଛି କି ନାହିଁ? ତାହେଲେ ଖାଲି ୱାନ୍ ରହିବ। ସେଭଳି ଟୁ ଡବଲ୍ ଅଛି? ଟୁ ଡବଲ୍ ଅଛି, ଟୁ ଗୋଟେ ନେବା। ଥ୍ରୀ ସେମିତି ଅଛି କି ଡବଲ୍? ଥ୍ରୀ ଡବଲ୍ ନାହିଁ, ଖାଲି ଥ୍ରୀ ଲେଖିଦେବା। ଫୋର୍ ଡବଲ୍ ଅଛି, ଫୋର୍ ଗୋଟେ ଯିବ। ସେଇଭଳି ଫାଇଭ୍ ଅଛି କି? ଫାଇଭ୍ ନାହିଁ, ଫାଇଭ୍ ଡବଲ୍ ନାହିଁ। ସିକ୍ସ ଡବଲ୍ ଅଛି, ସିକ୍ସ ଗୋଟେ ନେବ। ତାପରେ ଲାଷ୍ଟକୁ ଏଇଟ୍। ଏଇଟା ହିଁ ତାର ଆନ୍ସର୍ ଆସିବ। ବୁଝିହେଲା? ଏ ୟୁନିୟନ୍ ବିର ଆନ୍ସର୍ କେତେ ଆସିବ? 1, 2, 3, 4, 5, 6, 8। ଏଇଟା ହେଉଛି ତାର ରେଜଲ୍ଟ। ସେଇଭଳି ଏ ଇଣ୍ଟରସେକ୍ସନ୍ ବି ମୁଁ ପଚାରିଛି ନା ଏ ଇଣ୍ଟରସେକ୍ସନ୍ ବି କୋଶ୍ଚିନ୍ରେ, ତ ଏ ଇଣ୍ଟରସେକ୍ସନ୍ ବି ସେଇଭଳି କେତେ ଆସିବ? ଏ ଇଣ୍ଟରସେକ୍ସନ୍ ବି ମୁଁ କ'ଣ କହିଥିଲି ଥିଓରି କ୍ଲାସ୍ରେ? କ'ଣ କହିଥିଲି ନା ଏ ସେଟ୍ର ଉପାଦାନ ବି ସେଟ୍ରେ ମଧ୍ୟ ସେଇ ଉପାଦାନ ଗୁଡ଼ା ଥିବେ। ଯେଉଁଟା କମନ୍, ବି ସେଟ୍ରେ ଯାହା ଥିବ, ଯେଉଁ ଉପାଦାନ ଗୁଡ଼ା ଥିବେ, ଏ ସେଟ୍ରେ ବି ସେଇ ଉପାଦାନ ଗୁଡ଼ା ଥିବେ। ଦେଖ, ଏଠି ଟୁ ଅଛି ବି ସେଟ୍ରେ, ଏ ସେଟ୍ରେ ମଧ୍ୟ ଟୁ ଅଛି। ସେଇଭଳି ବି ସେଟ୍ରେ ଫୋର୍ ଅଛି, ଏ ସେଟ୍ରେ ମଧ୍ୟ ଫୋର୍ ଅଛି। ବି ସେଟ୍ରେ ସିକ୍ସ ଅଛି, ଏ ସେଟ୍ରେ ମଧ୍ୟ ସିକ୍ସ ଅଛି। ବି ସେଟ୍ରେ ଏଇଟଟା ଆଉ ଏଥିରେ ଅଛି କି ନାହିଁ? ଆମେ ସେଇଟାକୁ ନେବାନି। ତାହେଲେ ଯେଉଁଟା କମନ୍, ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ କମନ୍, ସେଇଟା ହିଁ ଆମର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଆନ୍ସର୍ ଏଠି କେବଳ ହେବ 2, 4, 6 ହେଉଛି ତାର ଆନ୍ସର୍। ବୁଝିହେଲା? ତାପରେ ଆମେ କୋଶ୍ଚିନ୍ ନମ୍ବର 7 ଦେଖିବା। ଆମକୁ ଏଠାରେ ଏ ସେଟ୍ ଆଉ ବି ସେଟ୍ରେ ସୂତ୍ର ପଦ୍ଧତିରେ ଆମକୁ ଦେଇଦେଇଛି କୋଶ୍ଚିନ୍ରେ। ଆମେ ତାକୁ ତାଲିକା ପଦ୍ଧତିକୁ କନଭର୍ଟ କରିଦେବା। ତାହେଲେ ଏ ଇକ୍ୱାଲ୍ସ ଟୁ ଦେଲା x such that x belongs to N ଏବଂ 1 less than x less than equal to 6। ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କେମିତି ଲେଖିବା? ଏଠି କହିଲା, ତେବେ ଆମର ଏଇଟା କେତେ ହେବ? ସେ କହିଲା ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଏବଂ 1 less than x। 1 less than x ମାନେ ୱାନ୍ ଠାରୁ ବଡ଼ ଏକ୍ସର ମୂଲ୍ୟଟା ରହିବ ଆଉ ଛଅ ସାଙ୍ଗେ ସମାନ ରହିବ। ତାହେଲେ ଆମେ ଟୁରୁ ଆରମ୍ଭ କରିବା। ୱାନ୍ ଠାରୁ ବଡ଼ ମାନେ କିଏ? ଦୁଇ ଆସିବ। 2, 3, 4, 5 ଏବଂ ସିକ୍ସ। ଆମେ ସିକ୍ସ କାହିଁ ନେଲେ ନା ଏଇଟା କହିଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଏକ୍ସର ମୂଲ୍ୟଟା ଇକ୍ୱାଲ୍ ଟୁ ସିକ୍ସ ହେଉଥିବ, ତାହେଲେ ସିକ୍ସ ଆମେ ନେବା। ତାହେଲେ ଏଇଟା ଆମର ସେଟ୍ ଏ ଆସିଲା, ହେଲା। ସେଇଭଳି ବି ସେଟ୍ ମଧ୍ୟ ଆମକୁ ଦେଇଛି। ବି ସେଟ୍ କ'ଣ ଦେଇଛି? X such that x belongs to N ଏବଂ 4 less than x less than equal to 10। ତାହେଲେ ସେଇଭଳି, ତାହେଲେ ଫୋର୍ ଲେସ୍ ଦେନ୍ ଏକ୍ସ ମାନେ ଆମେ ଫାଇଭରୁ ଷ୍ଟାର୍ଟ କରିବା, ମାନେ ଫୋର୍ ଠୁ ବଡ଼, 5, 6, 7, 8, 9, 10। କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଏକ୍ସଟା ଇକ୍ୱାଲ୍ ଟୁ 10। ଠିକ୍ ଅଛି। ତାହେଲେ ଏ ବି ଆମେ ତାଲିକା ପଦ୍ଧତିରେ ପାଇଗଲେ। ପାଇଗଲା ପରେ ସେ ପଚାରିଛି ଏ ୟୁନିୟନ୍ ବି କେତେ, ଏ ଇଣ୍ଟରସେକ୍ସନ୍ ବି କେତେ। ତାହେଲେ ଏ ୟୁନିୟନ୍ ବି କେତେ ହେବ? ତାହେଲେ ଆମେ ଏଇଟାକୁ ଜଷ୍ଟ ମୁଁ କହିଥିଲି, ସବୁ ଉପାଦାନକୁ ଆମେ ଲେଖିଦେବା। ଏର ଉପାଦାନ, ଏ ସେଟ୍ର ଉପାଦାନ ଲେଖିଦେବା 2, 3, 4, 5, 6। ସେଇଭଳି ବିର ମଧ୍ୟ ଉପାଦାନ ଗୁଡ଼ା ଲେଖିଦେବା 5, 6, 7, 8, 9, 10। ଲେଖିଦେଲା ପରେ କ'ଣ କରିବା? ଯେଉଁଗୁଡ଼ାକ ରିପିଟେଡ଼ ଉପାଦାନ ଅଛି, ଏଲିମେଣ୍ଟ ଅଛି, ସେଗୁଡ଼ାକୁ ଆମେ ଗୋଟେ କରିକି ଲେଖିଦେବା। ତାହେଲେ ଟୁ ଡବଲ୍ ଅଛି କି? ନାହିଁ, ତ ଟୁ ସେମିତି ଲେଖିଦେବା। ଥ୍ରୀ ଡବଲ୍ ଅଛି କି? ଥ୍ରୀ ଡବଲ୍ ବି ନାହିଁ। ତାହେଲେ ଫୋର୍ ଡବଲ୍ ଅଛି କି? ଫୋର୍ ବି ଡବଲ୍ ନାହିଁ। ତାହେଲେ ଫାଇଭ୍, ଫାଇଭ୍ ଡବଲ୍ ଅଛି, ଗୋଟେ ଲେଖିବା। ସିକ୍ସ ଡବଲ୍ ଅଛି, ଗୋଟେ ଲେଖିବା। ଆଉ 7, 8, 9, 10 ଏଗୁଡ଼ାକ ଡବଲ୍ ନାହିଁ, ସେମିତି ଲେଖିଦେବା। ହେଲା।
ଏବେ ଏଇଟା ଆସିଗଲା ଆନ୍ସର ଏ ୟୁନିୟନ୍ ବିର। ସେଇଭଳି ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ସେଇଆ କରିବା। ଏ ଇଣ୍ଟରସେକ୍ସନ୍ ବି ମୁଁ କ'ଣ କହିଥିଲି? ଏର ଉପାଦାନ ବିର ଉପାଦାନ ସମାନ ଥିବେ। ଦେଖ, ଏଠି 2 3 4, ଏଠି ଅଛି କି 2 3 4? ନାହିଁ। ଏଠି 5 6 ଅଛି, ଏଠି 5 6 ଅଛି, ଏଠି 5, ଏଠି 5, ଏଠି 6, ଏଠି 6। ଆଉ ବାକି ଯାହା ବି ରହିଲା, 7 8 9 10 ଏରେ ନାହାନ୍ତି କି 2 3 4 ବିରେ ନାହାନ୍ତି। ତେଣୁକରି ଆମେ ଏଇଟା କମନ୍ 5 6 ଅଛି, ଏ ଇଣ୍ଟରସେକ୍ସନ୍ ବି ଆସିବ 5 ଏବଂ 6 ହେଲା। ଏଇଟା ହେଉଛି ତାର ଆନ୍ସର୍ ହେବ। ତାପରେ କ୍ୱେଶ୍ଚିନ୍ ନମ୍ବର 8 ଦେଲା, ଏ ସେଟ୍ ଦେଲା 1 2 3 4, ବି ଦେଲା ହେଉଛି 2 3 5 ଏବଂ ସି ଦେଲା 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ଏ ତ ତାଲିକା ପଦ୍ଧତିରେ ଅଛି, ଆମେ କେବଳ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଫାଷ୍ଟ I ଦେଲା ହେଉଛି କ'ଣ? A union B. A union B ହେଉଛି କ'ଣ? ମୁଁ କହିଥିଲି, ଖାଲି ତୁମେ ଏ ସେଟ୍ରେ ଯାହା ଉପାଦାନ ଅଛି ତାକୁ ଲେଖିବ, ତା ବି ସେଟ୍ରେ ଯାହା ଅଛି ତାକୁ ଲଗେଇକି ବି ଲେଖିବ। 2 3 5। ତାହେଲେ ଆମର ଏଠି ସେଟ୍ଟାକୁ ଲେଖିଲେ 1 ଆସିଲା, 2 ହେଉଛି ଡବଲ୍ ଅଛି, ଗୋଟେ ରହିବ, 3 ବି ଡବଲ୍ ଅଛି, ଗୋଟେ ରହିବ, 4 ଗୋଟେ ଅଛି, ଗୋଟେ ଲେଖା ହେବ, 5 ଗୋଟେ ଅଛି, 5 ଗୋଟେ ଲେଖା ହେବ। ଏଇଟା ହେଲା ତାର ଆନ୍ସର୍ ହେଇଗଲା ଏ ୟୁନିୟନ୍ ବିର। ସେକେଣ୍ଡ ସେମିତି କ'ଣ ଦେଇଛି? A intersection C. A intersection C, ତାହେଲେ ଏ ସେଟ୍ ଏ ଏବଂ ସେଟ୍ ସି ଭିତରେ କମନ୍ କେଉଁଟା ଅଛି? 2 ଅଛି କମନ୍, 2 ଏଠି 2 ରହିଛି, 4 ଏଠି 4 ରହିଛି, 6ଟା ଏଠି ନାହିଁ। ତାହେଲେ 2 4 ହେଉଛି ତାର ଆନ୍ସର୍, 2 4। ଏ ସେଟ୍ ଏ ଏବଂ ସେଟ୍ ସି ଭିତରେ କମନ୍ କି ଅଛି? ଏଠି 2 ଅଛି, ଏଠି 4 ଅଛି, ଏଠି 2 ଅଛି, ଏଠି 4 ଅଛି। ତାହେଲେ 2 4 ଦୁଇଟାକ କମନ୍। ଏ ଇଣ୍ଟରସେକ୍ସନ୍ ରେଜଲ୍ଟ ହେଲା 2 4। ସେଇଭଳି ଥାର୍ଡ଼ଟା କରିବା। ଥାର୍ଡ଼ ଦେଇଛି B intersection C. B intersection ମାନେ ବି ଏବଂ ସି ଭିତରେ, ବି ସି ଭିତରେ 2 ରହିଛି, ଏଠି 2 ରହିଛି, ଏଇଟା 2 ରହିଛି, ଏଇଟା 2 ରହିଛି। ତାପରେ ଆଉ କିଛି ଅଛି କି? 3 5 ଏଠି ଅଛି କି? ନାହିଁ। ତାହେଲେ 2 ହିଁ କେବଳ ହେଉଛି ତାର ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିର ରେଜଲ୍ଟ। ଜାଣି ହେଲା? କେବଳ ତୁମକୁ ଯେତେବେଳେ ଇଣ୍ଟରସେକ୍ସନ୍ ପଚାରିଥିବ, ଦୁଇଟା ସେଟ୍ରେ କମନ୍ ଉପାଦାନ ଯେଉଁଟା, ସେଇଟା ହିଁ ତାର ଆନ୍ସର୍ ହେବ। ତାପରେ ଆଇ ଭିରେ ଦେଇଛି କେତେ? A union C. A union C, ତାହେଲେ ଏ ୟୁନିୟନ୍ ସିରେ କ'ଣ ହେବ? ଏରେ ଉପାଦାନ, ସିର ଉପାଦାନ ସବୁ ଆମେ ମିଶେଇକି ଲେଖିଦେବା, 1 2 3 4। ସେଭଳି କେତେ ଅଛି? 2 ଅଛି, 4 ଅଛି, 6 ଅଛି, ଲେଖିଦେବା। ତାହେଲେ କେତେ ଆସିବ ଏଇଟା? 1 ଗୋଟେ ଅଛି, 2 ଦୁଇଟା ଅଛି, ଗୋଟେ ଲେଖା ହେବ, 3 ଗୋଟେ ଅଛି, 4 ଦୁଇଟା ଅଛି, ଗୋଟେ ଲେଖା ହେବ, ତାପରେ 6। ଏତିକି ହେଉଛି ତାର ରେଜଲ୍ଟ ରହିବ ଏ ୟୁନିୟନ୍ ସିର। ସେଇଭଳି ଭିରେ ଦେଲା ସେମିତି କ'ଣ? B union C. B union C ତାହେଲେ କେତେ ଆସିବ? ବି ୟୁନିୟନ୍ ସି ହେଲେ ଆମେ ବି ସେଟ୍ରେ ଯାହା ଉପାଦାନ ଅଛି ତାକୁ ଲେଖିଦେବା, 2 3 5। ତାପରେ ସିରେ କ'ଣ ଅଛି? 2 ଅଛି, 4 ଅଛି, 6 ଅଛି, ଲଗେଇକି ଲେଖିଦେଲେ। ତାପରେ 2 ହେଉଛି ରିପିଟେଡ଼ ଅଛି, 2 ଗୋଟେ ଯିବ। 3 ଅଛି କି ରିପିଟେଡ଼? ରିପିଟେଡ଼ ନାହିଁ। 4 ବି ରିପିଟେଡ଼ ନାହିଁ। 5 6, 3 ଗୋଟେ, 4 ଗୋଟେ, 5 ଗୋଟେ, 6 ଗୋଟେ, ବାକି 2 ଗୋଟିଏ ହେଉଛି ରିପିଟେଡ଼ ଥିଲା। ଏଇଟା ହେଉଛି ତାର ଆନ୍ସର। ଜାଣି ହେଲା? ଭି ଆଇଟା ମୁଁ ଏଠି କରେଇ ଦେଉଛି। ଭି ଦେଇଛି A intersection B. A intersection B, ଏରେ ଏବଂ ବିରେ କମନ୍ ଉପାଦାନ କିଏ? 2 ହେଉଛି ଏଠି କମନ୍ ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି, ଆଉ ତ କିଛି ନାହିଁ। 2 3 ହିଁ ଦୁଇଟାକ ସେଟ୍ରେ କମନ୍, ତାର ରେଜଲ୍ଟ ଆସିବ 2 3। ବୁଝିହେଲା?